ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଅର୍ଥ ବିଭାଗ ସମ୍ଭାଳିବେ ବିକ୍ରମ ଆରୁଖ। ସୁଦାମ ମାଣ୍ଡି ହେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଶାରଦା ନାୟକଙ୍କୁ ଶ୍ରମ ବିଭାଗ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। କହିଲେ, ସୁଚାରୁ ରୂପରେ ତୁଲାଇବୁ ଦାୟିତ୍ୱ। ଚାଷୀଙ୍କୁ ବିନା ସୁଧରେ ଋଣ, 32 ଲକ୍ଷରୁ ଅଧିକ ଚାଷୀ ଉପକୃତ। ଫସଲ ବୀମା ପ୍ରିମିୟମ ଭରିବେ ରାଜ୍ୟ ସରକାର। ଚଳିତ ଖରିଫ ଧାନ କିଣାରେ ଦେବେ ଅର୍ଥରାଶି। ସମବାୟ ମନ୍ତ୍ରୀଙ୍କ ସୂଚନା। 30 ଜିଲ୍ଲାରେ ଦିଆଯାଉଛି ଭିଟାମିନ୍ ଯୁକ୍ତ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 10 ଲକ୍ଷ ହିତାଧିକାରୀ ଅନ୍ତର୍ଭୁକ୍ତ। 2023 ଶେଷ ସୁଦ୍ଧା ପୂରଣ ହେବ ସମସ୍ତ ଡାକ୍ତର ପଦବୀ। ସିଏମ୍କୁ ରିପୋର୍ଟ କାର୍ଡ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ସରକାରୀ ମେଡିକାଲରେ ମିଳୁଛି ମାଗଣା ଚିକିତ୍ସା। ବିଏସ୍କେୱାଇରେ ମାସକୁ ଖର୍ଚ୍ଚ 225 କୋଟି। କର୍କଟ ରୋଗୀଙ୍କୁ ମାଗଣା କେମୋ। ବଜେଟ୍ରେ 7% ବ୍ୟବସ୍ଥା। 6 ବର୍ଷରେ ଖୋଲିଛି 8 ନୂଆ ମେଡିକାଲ କଲେଜ। ଶିଶୁ ମୃତ୍ୟୁ ରୋକିବାରେ ଓଡ଼ିଶା ପ୍ରଥମ। ବଜାରରୁ ଫେରିବ, ହେଲେ ବୈଧ ରହିବ 2000 ଟଙ୍କିଆ ନୋଟ୍। ପିଙ୍କ ନୋଟ୍ ଗ୍ରହଣ କରିବାକୁ ମନା କରିପାରିବେନି ଦୋକାନୀ। ନୋଟ୍ ବ୍ୟାନ୍ ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ପରାମର୍ଶ। ତରତର ହୋଇ ବ୍ୟାଙ୍କ ଦୌଡ଼ିବା ଦରକାର ନାହିଁ। କାଲିଠୁ ବ୍ୟାଙ୍କରେ ବଦଳାଇ ପାରିବେ। ସବୁ ବ୍ୟାଙ୍କକୁ ଆରବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶନାମା। କର୍ଣ୍ଣାଟକ ବିଧାନସଭାର ତିନିଦିନିଆ ଅଧିବେଶନ। ବରିଷ୍ଠ କଂଗ୍ରେସ ନେତା ଆର୍.ଭି. ଦେଶପାଣ୍ଡେ ଅସ୍ଥାୟୀ ବାଚସ୍ପତି। ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ। ଶଗଡ଼ ଗାଡ଼ିରେ ଆସିଲେ ମାଣ୍ଡ୍ୟାର ବିଧାୟକ ରବି ଗାନିକା। ପୋଲିସ କବ୍ଜାରେ ୟୁପିର ବାଉରିଆ ଗ୍ୟାଙ୍ଗ। ଚାରି ଜଣଙ୍କୁ ପୁରୀରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 16ଟି ସୁନା ଚେନ୍, ଦୁଇଟି ପଲସର ବାଇକ୍ ଏବଂ ମୋବାଇଲ ଜବତ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଅଛି 28ଟି ମାମଲା। ମାସକୁ 15 ଦିନ ଲୁଟ୍, 15 ଦିନ କରୁଥିଲେ ଅଏଶ। ପୁରୀ ସି ବିଚ୍ ନିକଟ ହୋଟେଲରେ ରହୁଥିଲେ ଅପରାଧୀ। ପୋଲିସ ବାବୁଙ୍କ ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ବରଗଡ଼ ଜିଲ୍ଲା ଘାଇସିଲଡ଼ ଥାନା ଅଧିକାରୀଙ୍କର ଗୋଟିଏ ଦୁଇ ମହଲା କୋଠା, ଗୋଟିଏ ଫାର୍ମ ହାଉସ୍ ଠାବ। ସମ୍ବଲପୁର ଏବଂ ବଣାଇରେ ଜମି, 165 ଗ୍ରାମ ସୁନା ଅଳଙ୍କାର, ନଗଦ 79,000 ଟଙ୍କା ଜବତ। ସରକାରୀ କ୍ୱାର୍ଟର ସହିତ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍। ପାଇପ୍ ଗୋଦାମରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଇପ୍। ସମ୍ବଲପୁର ଧମା ଥାନା ଗୁଣ୍ଡେରପୁରରେ ଅଗ୍ନି ଦୁର୍ଘଟଣା। ସେପଟେ ନୀଳଗିରି ବ୍ଲକ ଗୋହିରା ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ପାଇପ୍ ଜଳିପୋଡ଼ି ପାଉଁଶ। ଉଭୟ ସ୍ଥାନରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।